ମୋ ସାମ୍ନାକୁ ଆ।
ସାମ୍ନାକୁ ଆସିବି କଣ, ଦେଖ ମୁଁ ତୋ ପଛରେ ଅଛି। ଆଜିକୁ 20 ବର୍ଷ ତଳେ ତୁ ଯେତେବେଳେ ଗୋଟେ ମାମୁଲି ଗୁଣ୍ଡା ନୃସିଂହପତି ଥିଲୁ, ଗୋଟେ ଅସହାୟ ସ୍ତ୍ରୀ ବିକଳ ହେଇ ତୋ ଆଗରେ କାନ୍ଦୁଥିଲା, ଆଉ ତୁ ତାରି ଆଖି ସାମ୍ନାରେ ତା ସ୍ୱାମୀକୁ ନୃଶଂସ ଭାବରେ ମାରୁଥିଲୁ।
ବୋଉ।
ଏତେ ସୁନ୍ଦରିଆ ହେଇଛି ଝିଅଟା, ମୋର ଭାରି ପସନ୍ଦ ହେଇଛି। ତତେ ସେ I love you କହିଲାଣି?
ଏଟା ପା ୱାନ୍ ସାଇଡେଡ୍ ଲଭ୍ ବୋଉ।
ଆଣ୍ଟି, କାହା ପାଟି ଶୁଭୁଛି କି?
ମା, ମୋର ଟିକେ ଦୋଷ ଅଛି ତ, ମୁଁ ଏମିତି ନିଜେ ନିଜେ କଥା ହୁଏ। ଆରେ, ତୁ କଣ ରନ୍ଧା ଘରକୁ ଆସିଲୁଣି?
ଆଣ୍ଟି, ବଢିଆ ବାସ୍ନା ହଉଛି, କଣ ରାନ୍ଧୁଛନ୍ତି?
ଡାଲମା, ଡାଲମା।
ଆଣ୍ଟି, ଆଣ୍ଟି, ଇଏ କିଏ?
ଇଏ ମୋ ଚାକର, ଫେସିଆଲ କରିଛି, ମୁଣ୍ଡରେ ବାଳ ଉଠୁନି ତ। ଯା।
ଆଣ୍ଟି, ବଢିଆ ବାସ୍ନା ହଉଛି, କିନ୍ତୁ ଆପଣ ଜାଣିଛନ୍ତି ନା ମତେ ରୋଷେଇ ବାସ କିଛି ବି ଆସେନି।
ବ୍ୟସ୍ତ ନାହିଁ ମା, ମୁଁ ଅଛି ନା, ମୁଁ ମ୍ୟାନେଜ କରିଦେବି।
କଣ କହିଲେ?
ନାଇଁ, ମତେ ମାନେ ବଢିଆ ରୋଷେଇ ଆସେ।
ଆଣ୍ଟି, ଇଏ କଣ ସାଉଣ୍ଡ ହେଲା?
ଶ୍ରୀଦେବୀ ଗାଧେଇକି ବାହାରିଲା। ତମ ଦି ଜଣଙ୍କ ଜନ୍ମ କଥା ମୁଁ କେବେ ଭୁଲି ପାରିବିନି। ଗୋଟେ ଲେବର ରୁମ୍ରେ ଦି ଜଣଙ୍କୁ ରଖା ହେଇଥିଲା। ଦି ଜଣ ଯାକ କଷ୍ଟରେ ଚିତ୍କାର କରୁଥିଲେ, ସତେ ଯେମିତି କମ୍ପିଟିସନ ଚାଲିଛି କିଏ ଆଗ ଜନ୍ମ ହବ।
ରୀତାଦି। ମତେ ଲାଗୁଛି ରାତିଟା ଆଜି ଭଲରେ କଟିବନି। ଅବସ୍ଥା ଯାହା, ଆମେ ସିଜରିନ୍ ବି କରିପାରିବାନି। ତେଣୁକି ଅପେକ୍ଷା କରିବା କଥା, ଯାହା ହବ।
ଗୋଟେ ମିନିଟ୍ ସାର୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କଣ ମ୍ୟୁଜିକ୍ ଥେରାପି? ହଉ।
ଆଜ୍ଞା। ସାର୍।
ଲଗାନ୍ତୁ।
ସତକୁ ସତ ସେ ଗୀତ ବାଜିବାରୁ ତମେ ଦି ଜଣ ଯାକ ଜନ୍ମ ହେଲ।
ବୋଉ, ମୁଁ ତତେ ଦେଖିପାରୁଛି।
ହଁ ବାବା, ତୁ ଦେଖିପାରୁଛୁ।
ବୋଉ, ମୁଁ ତତେ ଦେଖିପାରୁଛି।
ଆଉ କାନ୍ଦ ନା। ଆରେ, ତାଜା ତାଜା ଆଖିଟା ଲାଗିଛି, ଯଦି ଲୁହରେ ଗଳି ପଡିବ।
ନେ, ତତେ ଭୋକ ଲାଗୁଥିଲା ବୋଲି କହୁଥିଲୁ ନା? ଚୁଡ଼ା ସନ୍ତୁଳା ତତେ ଭଲ ଲାଗେ ବୋଲି ମୁଁ ତୋ ପାଇଁ ଚୁଡ଼ା ସନ୍ତୁଳା କରିଦେଇଛି। ଆ କର।
ଥାଉ, ଦରକାର ନାହିଁ। ଦିଦି।
ଭଗବାନ ମତେ ଏତେ ସୁନ୍ଦର ପୁଅଟିଏ ଦେଇଛନ୍ତି, ତା ସାଙ୍ଗରେ ଏମିତି ଗୋଟେ ବିଚିତ୍ର ବେମାରୀ ଦେଇଛନ୍ତି ଯେ ସେ ଘାଣ୍ଟି ହଉଛି, ତା ସାଙ୍ଗରେ ଆମେ ବି ଘାଣ୍ଟି ହଉଛେ।
अलविदा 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 ନେଲୁ अलविदा, କାଇଁ ତୁ ମୋ ଠାରୁ, ମୋ ଠାରୁ ନେଲୁ अलविदा। एक हसीना थी, एक दीवाना था, क्या जमाना था, क्या फसाना था।
ତରଙ୍ଗ ପରିବାର ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।